ଆଜି ଆମେ ଜାଣିବା ମିଛ ପ୍ରେମକୁ ଚିହ୍ନିବେ କେମିତି। ଯେବେ ବି ଆମେ ଭଲ ଆଉ ଖରାପ ସମ୍ପର୍କର କଥା କୁହନ୍ତି, ଆମେ ଦେଖନ୍ତି ଆମେ ଯାହାଙ୍କୁ ଭଲ ପାଉଛନ୍ତି ସେ ପ୍ରକୃତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି। କ'ଣ ପାଇଁ ନା ମିଛ ପ୍ରେମକୁ ଆମେ ଯେତେ ଜଲ୍ଦି ଜାଣିପାରିବା, ଆମ ପାଇଁ ସେତେ ଅଧିକା ଭଲ ହେବ। ଆଉ ଯଦି ମିଛ ପ୍ରେମକୁ ପଛରେ ଜାଣନ୍ତି ତ ଆମେ ବହୁତ କାନ୍ଦିଥାନ୍ତି, ବହୁତ ଚିଲ୍ଲାଇଥାନ୍ତି, ଆଉ କିଛି କରିପାରିନଥାନ୍ତି। ଆଉ ଭାବନ୍ତି ମୋ ସମୟ ଗଲା, ବୟସ ଗଲା, ବେଜତି ହେଲି, ଏମିତି ହେଲି, ସେମିତି ହେଲି, ତା ପଛରେ ସମୟ ନଷ୍ଟ କରିଥିଲି, ସବୁ ମୋର ଖତମ ହୋଇଗଲା। ଆଉ ବହୁତ କାନ୍ଦିବାକୁ ଲାଗନ୍ତି ଆଉ ବହୁତ ପସ୍ତେଇଥାନ୍ତି। ତ ସେଥିପାଇଁ ଆଜି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଜାଣିବା, ଯାହାଙ୍କୁ ତୁମେ ପ୍ରକୃତ ପ୍ରେମ କରୁଛ ସେ ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ପ୍ରକୃତ ପ୍ରେମ କରୁଛ ତ। ଆଉ ଯଦି ମିଛ ପ୍ରେମ କରୁଛ ତ ଲାଇକ୍ ନ କରିପାର, କିନ୍ତୁ ଯଦି ପ୍ରକୃତ ପ୍ରେମ କରୁଛ ଲାଇକ୍ କରିଦେବ। କାହିଁକିନା ଭିଡ଼ିଓରେ ଜାଣିବା ପ୍ରକୃତ ପ୍ରେମ କିଏ କରୁଛି, ମିଛ ପ୍ରେମ କିଏ କରୁଛି। ତ ମିଛ ପ୍ରେମକୁ ପ୍ରଥମେ କେମିତି ଜାଣିପାରିବ ନା, ତୁମ ପାର୍ଟନର ଯଦି ଲୁଚି ଲୁଚି କିଛି ଜିନିଷ କରୁଛନ୍ତି। ବହୁ ଜଣଙ୍କ ସମ୍ପର୍କରେ ଦେଖାଯାଏ ସାଙ୍ଗରେ ଥିବା ମଣିଷ ଲୁଚି ଲୁଚି କିଛି ଜିନିଷ କରିଥାନ୍ତି, ଯାହାକି ତୁମେ ଜାଣିପାରିନଥାଅ। ଏମିତି ନାହିଁ କି ଗୋଟେ ଥର କିମ୍ବା ଦୁଇଥର, ବହୁତ ଥର ଏମିତି କରିଥାନ୍ତି। ମାନେ ତୁମ ଆଗ ପଛରେ ଘୁରି ବୁଲିଥାନ୍ତି, ତୁମେ କେତେବେଳେ ଯିବ ସେ କିଛି କରିବେ, ଏମିତି କିଛି ଶୋବାଜି କରିଥାନ୍ତି। କିମ୍ବା କାହା ସହିତ ଲୁଚି ଲୁଚି ଦେଖା କରିବା କିମ୍ବା କାହା ସହିତ ଲୁଚି ଲୁଚି ଫୋନ୍ରେ କଥା ହେବା, ଏମିତି ଯଦି ବାରମ୍ବାର ହେଉଛି, ଲୁଚି ଲୁଚି କିଛି କଥାବାର୍ତ୍ତା କରୁଛନ୍ତି ତ ବୁଝିଯିବ କିଛି ତ ଗଡ଼ବଡ଼ ଅଛି, ଯାହାକି ଆମେ ବୁଝିବା ବାହାରେ ଅଛି, କିଛି ତ ଅଛି। ତ ଏମିତି ଯଦି ଲୁଚି ଲୁଚି କିଛି କାମ କରୁଛନ୍ତି ତ ତୁମ ପାର୍ଟନର ସନ୍ଦେହ ସୃଷ୍ଟି କରିଥାଏ ହିଁ କରିଥାଏ। କିମ୍ବା ବେଳେବେଳେ ଲୁଚି ଲୁଚି ବାହାରକୁ ଯିବା, ଆଉ ବେଳେବେଳେ ଲୁଚି ଲୁଚି ବାହାରକୁ ବି ଯାଇଥାନ୍ତି ଆଉ କାହା ସହିତ ବି କଥା ହେଇଥାନ୍ତି। ଯଦି ଏହିସବୁ ବାରମ୍ବାର ଦେଖୁଛ ତ ଜରୁର ତୁମେ ଯାହାକୁ ପ୍ରେମ କରୁଛ ସେ ତୁମକୁ ମିଛ ପ୍ରେମ କରୁଛନ୍ତି, ଠକି ଚାଲିଛନ୍ତି, ଆଉ ଶେଷରେ ଧୋକା ଦେଇ ଚାଲିଯିବେ, ଆଉ ଶେଷରେ କାନ୍ଦିପାର। ତ ସେଥିପାଇଁ ଏମିତି ଲୋକଙ୍କଠୁ ଟିକେ ଦୂରରେ ରୁହ। ଯଦି ତୁମେ ଏମିତି ଲୋକଙ୍କ ସହିତ ରହୁଛ ତ ବୁଝିଯାଅ ସେ ତୁମକୁ ମିଛ ପ୍ରେମ କରୁଛନ୍ତି, ଆଉ ତାଙ୍କୁ ବୁଝେଇବାକୁ ଚେଷ୍ଟା କର। ଆଉ ଯଦି ନ ବୁଝିଲେ ତ ତୁମେ ତାଙ୍କଠାରୁ ଦୂରକୁ ଚାଲିଯାଅ, ବହୁତ ଭଲ, ନହେଲେ ବହୁତ ପଛରେ ପସ୍ତାଇପାର। ତ ନେକ୍ସଟ କେମିତି ଜାଣିବେ ନା ମିଛ ପ୍ରେମକୁ? ବୋର୍। ତୁମ ପାର୍ଟନର ତୁମ ସହିତ ଲଙ୍ଗ୍ ଟାଇମ୍ କଥା ହେବା ପାଇଁ ବୋର୍ ହୋଇଯାଉଛନ୍ତି ଯଦି, ଜାଣିଯିବ ସେହି ମଣିଷ ତୁମକୁ ଆଉ ଆଗ ଭଳି ପ୍ରେମ କରୁନାହିଁ। ଏଥିରେ ଦୁଇଟି ପଏଣ୍ଟ ଆସୁଛି। ପ୍ରଥମେ, ତୁମେ ବୋରିଂ ମଣିଷ ହୋଇପାର, ତ ସେଥିପାଇଁ ଇଣ୍ଟରେଷ୍ଟିଂ ମଣିଷ ବନିବାକୁ ଚେଷ୍ଟା କର। ଆଉ ଯଦି ଇଣ୍ଟରେଷ୍ଟିଂ ମଣିଷ ବନିବା ପରେ ମଧ୍ୟ ଭଲରେ ସେ କଥା ହେଉନାହାନ୍ତି ତ ତାଙ୍କର ତୁମ ପ୍ରତି ଇଣ୍ଟରେଷ୍ଟ ନାହିଁ। ଆଉ ସେକେଣ୍ଡ କଥା ହେଲା, ସେ ଏଥିପାଇଁ ବୋର୍ ହେଉଛନ୍ତି, ସେ ଆଉ କାହାକୁ ଭଲ ପାଉଛନ୍ତି, ତୁମ ପ୍ରତି ଇଣ୍ଟରେଷ୍ଟ ନାହିଁ। ତ ସେଥିପାଇଁ ଯଦି ଏମିତି ହେଉଛି ତୁମ ରିଲେସନସିପ୍ରେ, ଯାହାକି ଏମିତି ସାଇନ୍ ଆସିଥାଏ, ତ ଏହା ପ୍ରକୃତ ପ୍ରେମ କତାଇ ନାହିଁ। ଆଉ ଯଦି ବି ତୁମେ ତାଙ୍କୁ ପ୍ରେମ କରୁଛ, ସେ ବି ତୁମକୁ ପ୍ରେମ କରୁଛନ୍ତି, ତ ଏହା ମିଛ ପ୍ରେମ। ଯଦି ବି ତୁମେ ପ୍ରେମ କରୁଛ ତ ମିଛ ପ୍ରେମ କରୁଛନ୍ତି ସେ, ତାଙ୍କୁ ଭଲ ଲାଗୁନାହିଁ ଏହି ସମ୍ପର୍କରେ ରହିବା ପାଇଁ। ତ ଏହା ବୁଝିବା ଦରକାର, ଭାବିବା ଦରକାର। ତ ନେକ୍ସଟ କେମିତି ଜାଣିବେ ନା ମିଛ ପ୍ରେମକୁ? ତୁମ ପାର୍ଟନର ତୁମର କେୟାର କରିନଥାନ୍ତି। ଯେଉଁ ମଣିଷ ତୁମକୁ ପ୍ରେମ କରିଥାଏ ନା, ସେ ତୁମକୁ କେୟାର କରିଥାନ୍ତି, ସପୋର୍ଟ କରିଥାନ୍ତି, ଭଲ ପାଇଥାନ୍ତି। ଯେମିତିକି ଆମ ପରିବାର ବାଲା ହୋଇପାରେ, କେତେ ବି ଝଗଡ଼ା ହଉ, ଦେହ ଖରାପ ହୁଏ କିମ୍ବା ଜ୍ୱର ହୁଏ, କେୟାର କରିବାର କଥା ଆସେ ତ ପୁରା ପରିବାର ଏକା ସାଙ୍ଗରେ ରୁହନ୍ତି, କେୟାର କରନ୍ତି, ସପୋର୍ଟ କରନ୍ତି। ତ ଠିକ୍ ସେମିତି ଯଦି ତୁମେ କାହାକୁ ଭଲ ପାଉଛ ତ ତୁମ ପାର୍ଟନର ବି ଏମିତି ହେବା ଜରୁରୀ। ଯଦି ସେ ସତରେ ତୁମକୁ ଭଲ ପାଉଥାନ୍ତି ତ କେତେ ବି ଝଗଡ଼ା ହଉ, କେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉ, ଯେତେବେଳେ ଅସୁବିଧା ହୁଏ କେୟାର କରିବା ପାଇଁ ସେ ପ୍ରଥମେ ଆସିବେ। ଯଦି ଆସୁନାହାନ୍ତି ତ ଜାଣିଯିବ ସେ ମିଛ ପ୍ରେମ କରୁଛନ୍ତି। ତ ସେଥିପାଇଁ ଏହିଭଳି ଲୋକଙ୍କଠୁ ଦୂରରେ ରହିବା ଦରକାର। I Hope ବୁଝିପାରିଥିବେ ଯେ ମିଛ ପ୍ରେମକୁ ଚିହ୍ନିବେ କେମିତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ତୁମକୁ କ'ଣ ଲାଗୁଛି, ଯଦି ଏମିତି ହେଉଛି ମିଛ ପ୍ରେମ ନା ସତ ପ୍ରେମ, କମେଣ୍ଟ ବକ୍ସରେ କହିବେ। Thank you so much.